ନମସ୍କାର, ଜ୍ୟୋତି କଥାକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି ଏବଂ ମୋ ସହଯୋଗୀ ସୌମ୍ୟ। ତ ସବୁବେଳେ କିଛି ଲୋକଙ୍କର ଗୋଟେ ଅଭିଯୋଗ ଥାଏ ଗାଁ ଗହଳିରେ କି ଯାତ୍ରାବାଲା ବହୁତ ପଇସା ନେଉଛନ୍ତି, ସେମାନେ ବହୁତ ମାନେ ଷ୍ଟାରଡମ୍ ମେଣ୍ଟେନ୍ କରୁଛନ୍ତି, ବଡ଼ ଗାଡ଼ି ସବୁବେଳେ ପାଇଁ ଏ ଜାଗା ସେ ଜାଗା ବୁଲୁଛନ୍ତି। ତ ବହୁତ ସମୟରେ ସେମାନେ ମାଲିକକୁ ହଇରାଣ କରିଦେଉଛନ୍ତି, ପାର୍ଟି ଚେଞ୍ଜ କରିଦେଉଛନ୍ତି। ତ ଏଇଟା କେତେ ଦୂର ସତ୍ୟ? ତ ଏଇଟାକୁ ଜାଣିବା ପାଇଁ ମୁଁ ଆଜି ଆସିଛି କୋଣାର୍କ ଗଣନାଟ୍ୟରେ ଥିବା ରତି ଭାଇଙ୍କ କତିକି। ସେ ମୋ ପାଖରେ ଅଛନ୍ତି, ଆମ ଦୁଇ ସଫଳ ଯୋଡ଼ି ରତି ଭାଇ ଏବଂ ମିଟୁନା ଦିଦି। ମିଟୁନା ଦିଦିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି କାରଣ ପାଇଁ ସେ ଆମ ପାଖରେ ନାହାନ୍ତି। ତଥାପି କିନ୍ତୁ ସେ ଫୋନ୍ରେ ପ୍ରତିଶ୍ରୁତି ଦେଇଛନ୍ତି, ପୁଣି ନେକ୍ସଟ କେବେ ଦେଖା ହେଲେ ନିଶ୍ଚିତ ଦେବେ। ତ ଆଉ ଡେରି କରିବାନି, ଆସନ୍ତୁ ସ୍ୱାଗତ କରିବା। ରତି ଭାଇ, ନମସ୍କାର।
ନମସ୍କାର।
ତ ଭାଇ, କେମିତି କହିବେ ପ୍ରଥମେ ଆଗ ତ କୁହନ୍ତୁ, କେମିତି ଅଛନ୍ତି?
ହଁ, ଭଲ ଅଛୁ। ସବୁ କିଛି ମିଶେଇ ସଜେଇ ଦୁନିଆ ଚାଲିଛି। ମାନେ ଭଲ ତ ସେମିତି କେହି କହିପାରିବେନି, କୋଟିପତି ବି କହିପାରିବେନି ମୁଁ ଭଲରେ ଅଛି। ସମସ୍ତେ ସମସ୍ତଙ୍କର କିଛି ନା କିଛି ଟେନସନ ଅଛି, ଦୁଃଖ ସୁଖ ତ ଜୀବନରେ ଏଟା ତ ମରିବା ପର୍ଯ୍ୟନ୍ତ ଲାଗି ରହିବ।
ଦୁଃଖ ସୁଖ ତ ଲାଗି ରହିଛି।
ତେଣୁ ସେଇ ହିସାବର ସବୁ କିଛି ଚାଲିଛି, ଠିକ ଠାକ ଚାଲିଛି, କିଛି ଅସୁବିଧା ନାହିଁ।
ତ ଏବେ ଗାଁ ଗହଳିରେ କିଛି ମାନେ ପିଲାଙ୍କର ଯାହାଙ୍କର ମାନେ ମୋଟିଭ ନଥାଏ, ସେମାନେ ଯାତ୍ରା ହୁଏତ ଦେଖୁନଥିବେ, କିନ୍ତୁ ଯେହେତୁ ସୋସିଆଲ ମିଡ଼ିଆରେ ଏବେ ଯାତ୍ରା ମାନେ ବେଶୀ ଆକ୍ଟିଭ ହେଲେଣି, ତ ସେଇଆକୁ ଦେଖି ସେମାନେ କହୁଛନ୍ତି କି ବଡ଼ ଗାଡ଼ିରେ ମାନେ ଗଲେ, ଷ୍ଟାରଡମ୍ ମେଣ୍ଟେନ୍ କଲେ, ତ ପଇସା ପ୍ରବଳ ଅଛି, କ'ଣ ରାତି ଅନିଦ୍ରା ଗୋଟେ ସାଧାରଣ କଥା, ଯାହା ପାଖରେ ପଇସା ଅଛି ସେ କରିନେବ। ଆଉ ଏମାନେ ବି ପ୍ରାୟ ଟାଇମ୍ରେ ଯେଉଁ ଅଭିଯୋଗ ଆସୁଛି କି ଏମାନେ ମାଲିକମାନଙ୍କୁ ହଇରାଣ କରିଦେଉଛନ୍ତି, ବର୍ଷ ଉପରେ ପାର୍ଟି ଚେଞ୍ଜ କରିଦେଉଛନ୍ତି, ତ ସେଇଟାକୁ ଭାଇ ଆପଣ କେମିତି ଦେଖୁଛନ୍ତି?
ଏ ସମ୍ପୂର୍ଣ୍ଣ ଭୁଲ କଥା। ଆଉ ଗାଡ଼ି ଚଢ଼ିବା ଆଜିକାଲି ଦୁନିଆର ଏଇଟା ଗୋଟେ ସାଧାରଣ କଥା ହେଲାଣି। ଆଗରୁ ଗୋଟେ ସାଇକେଲଟେ ଘରେ ଥିଲେ, ଭାଇ ତାଙ୍କର ସାଇକେଲଟେ ଅଛି। କିଏ ଯଦି ଗୋଟେ, ମୋର ମନେ ଅଛି ସେତେବେଳେ ଆମ ଗାଁରେ ମାନେ ସ୍କୁଟର ନଥିଲା, ସ୍କୁଟର ବାଜାଜ କବ୍ ମୋର ମନେ ଅଛି, ମୋ ଭାଇ ଆଣିଥିଲେ ବାଜାଜ କବ୍। ଆମ ଗାଁରେ ନଥିଲା ସେତେବେଳେ, ଦେଖା ଥିଲା ବାଜାଜ କବ୍। କିନ୍ତୁ ବର୍ତ୍ତମାନ ଘର ଘରକା ପ୍ରାୟ କାର୍ ସମସ୍ତଙ୍କର ଥୁଆ ହେଇଛି। କାର୍ ଚଢ଼ିବାଟା ଆଜିକାଲି କିଛି ଗୋଟେ ସେମିତି ବିଚିତ୍ର କଥା ନୁହଁ। ଏଇଟା ହେଉଛି ପ୍ରଥମ ଗାଡ଼ି ଚଢ଼ିବା କଥା ମୁଁ କହିଲି। ଦ୍ୱିତୀୟ କଥା ହେଉଛି ମାଲିକମାନଙ୍କୁ ଆମେ ହଇରାଣ କରୁଛୁ। ଆମେ କାହିଁ ହଇରାଣ କରିବା? ଆମେ କାହାକୁ ହଇରାଣ କରୁନି। ପଇସା ଗୋଟେ ଜିନିଷ, ମୁଁ ଏ ବାବଦରେ ଗୋଟେ ଭିଡ଼ିଓ ବି କରିକି ଛାଡ଼ିଥିଲି, କଳାକାର କାହିଁକି ଯାତ୍ରା ପାର୍ଟି ବଦଳାନ୍ତି, ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ଆମେ କାହିଁକି ହଇରାଣ କରିବା? ପଇସା ପାଇଁ କାହାର ଲୋଭ ନାହିଁ। ମୁଁ ହୁଅନ୍ତୁ କି ଆପଣ ହୁଅନ୍ତୁ କି ଯିଏ ବି
ପ୍ରତ୍ୟେକଟି ମଣିଷ ତା ନିଜ ନିଜ ପ୍ରଫେସନକୁ ନେଇକି ସେ ଚାହିଁକି ମୁଁ ଉପରକୁ ଯିବି, ତ ଆଜି ଟଙ୍କାଟା କମାଉଛି, କାଲି 2 ଟଙ୍କା କେମିତି କମେଇବି।
ସମସ୍ତେ ବଞ୍ଚିବା ନିଶ୍ଚିତ, ସମସ୍ତେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି।
ତେଣୁକରି ଗୋଟେ ଜାଗାକୁ ଯିବାକୁ ହେଲେ ଆଉ ଗୋଟେ ଜାଗା ଛାଡ଼ିବାକୁ ପଡ଼ିବ।
ନିଶ୍ଚିତ ଛାଡ଼ିବେ। ସେ କୌଣସି କାରଣ ହେଇପାରେ, ପଇସା କାରଣ ହେଇପାରେ, ଅନ୍ୟ ଅନ୍ୟ ବହୁତ କାରଣ ଅଛି, ଖାଲି ପଇସା କାରଣ ନୁହଁ। ତେଣୁ ସମସ୍ତେ ଚାହାନ୍ତି ଆମେ କେମିତି ଦୁଇ ପଇସା ଭଲରେ ରୋଜଗାର କରିବା, ଭଲରେ ଚଳିବା, ଭଲରେ ରହିବା। ଏଇଟା କିଏ ନ ଚାହେଁ? ମୋତେ ଗୋଟେ ଛାତିରେ ହାତ ଦେଇ କହିପାରିବେ ଯେ ଆମେ ଏଇଟା ଚାହୁଁନେ? ସମସ୍ତେ ଚାହାନ୍ତି ପଇସା ରୋଜଗାର କରିବା, ଭଲ ରହିବା, ସୁଖ ରହିବା, ଶାନ୍ତି ରହିବା। ସେଇଥିପାଇଁ ବିଭିନ୍ନ ତରିକାରେ ସମସ୍ତେ ଯିଏ ଯେମିତି ବଞ୍ଚିବା ଶିଖିଛନ୍ତି, ବଞ୍ଚୁଛନ୍ତି ସମସ୍ତେ। ଆଉ
ତ ଯେମିତି ଧର ଗୋଟେ ପୁଅଟେ ଛୋଟବେଳୁ ତା ବାପା ମାଆରେ ବଢ଼ି ଆସିଛି, ବଡ଼ ହେଲେ ସେ ଯେମିତି ବାପା ମାଆକୁ ଛାଡ଼ିକି ତ ବାହାରେ ଚାକିରି କଲେ ବାହାରେ ରହୁଛି, ତାକୁ ଯେମିତି କିଛି ଲୋକ
ନିଶ୍ଚିତ ବାପା ମା ବୁଢା ହେଇଗଲେ ନା, ମୁଁ ଓଡ଼ିଶା ସାରା ବୁଲୁଛି। ଆପଣ ଦେଖିବେ 70-80 ବର୍ଷର ବୁଢା ବୁଢୀ ରାନ୍ଧିକି ଖାଉଥିବେ।
ହଁ, କିନ୍ତୁ ତାଙ୍କ ପୁଅମାନେ କରିଥିବେ।
ପୁଅମାନେ ଚାକିରି ସେପଟେ ନା କଣ ନା ସେମାନେ ଆସିପାରୁନାହାନ୍ତି, ଅସୁବିଧା, ଆମେ ଗାଁ ଛାଡ଼ିକି ଯିବାନି।
ହଁ, ତ ସେଇଟା ଯେମିତି ଗୋଟେ ଇଏ କି ପୁଅଟେ ବାପା ମାନେ ନିଜ ଗୋଡ଼ରେ ଠିଆ ହେବା ପର୍ଯ୍ୟନ୍ତ ବାପା ମାନଙ୍କ ପାଖରେ ରହୁଛି, ଯେହେତୁ ନିଜ ଗୋଡ଼ରେ ଠିଆ ଯାଉଛି, ବାହାରେ ତାକୁ ଜବ୍ କରିବାକୁ ପଡ଼ୁଛି, ତ ସେ ତା ପ୍ରଫେସନରେ ରହୁଛି। ତ ସେଇ ତା ମାନେ ନୁହଁ ଯେ ସେ ତା ବାପା ମାଆଙ୍କୁ ପଚାରୁନି। ତ ଠିକ୍ ସେମିତି ଭାଇ ଯେମିତି କହିଲେ, ଗୋଟେ ବଢ଼ିଆ କଥାଟେ କହିଲେ ଗାଡ଼ି ଚଲେଇବା କଥା। ଆଜିକାଲି କିଏ ଗାଡ଼ି ନ କିଣୁଛି? ଯିଏ ଚାଷ କରୁଛି ସିଏ ମଧ୍ୟ ଗାଡ଼ି କିଣୁଛି। ତ ଉନ୍ନତି କିଛି ଲୋକ ଦେଖିପାରନ୍ତିନି, ସେମାନଙ୍କର କାମ ହିଁ ସେଇଆ। ତ ଭାଇ ବଢ଼ିଆ ଦୁଇଟାର ବାସ୍, କିଛି ଲୋକ ରହିଲେ କି ଖାଲି ଆଙ୍ଗୁଠି ଉଠେଇବେ।
କିଛି ଗୋଟେ ଆଙ୍ଗୁଠି ଉଠେଇବା ଲୋକଙ୍କର ରହିଛି। ଯେ କଲେ।
ତ ଭାଇ
ଆଉ ଗୋଟେ କଥା କହୁଛି, ଯୋଉ ଗାଡ଼ି ଚଲେଇବା କଥା କହିଲେ, ମାନେ ଆପଣ ଗୋଟେ କୋଟିପତିକି ପଚାରନ୍ତୁ କି ଯେଉଁମାନେ ଫ୍ୟାକ୍ଟ୍ରି କରୁଛନ୍ତି, ଏଇ ୱାର୍ଲଡରେ ଯେତେ ଅଛନ୍ତି, ଆମ ଓଡ଼ିଶା କଥା ମୁଁ କହୁଛି, ଯେତେ ସବୁ ଧନୀ ଅଛନ୍ତି, ସେମାନଙ୍କୁ ପଚାରନ୍ତୁ, ଯିଏ ଯେତେ ଧନ ରୋଜଗାର କରୁଛନ୍ତି ସେମାନେ କେତେ କଷ୍ଟ କରିଛନ୍ତି। ଯୋଉଠି ଯେତେ କଷ୍ଟ ଅଛି ସେଇଠି ସେତେ ପଇସା ଅଛି। ଏଇଟା ହଉଛି ପ୍ରଥମ କଥା।
ତ ଆପଣମାନେ ଦେଖୁଥିବେ, ଗୋଟେ ସାଧାରଣ ଲୋକଟେ ହୁଏତ ରାତିରେ ଶାନ୍ତିରେ ଶୋଇପାରୁଥିବ, କିନ୍ତୁ ଯେ ଅତ୍ୟଧିକ ପଇସା କମାଉଛି କି ବଡ଼ ପଦବୀରେ ଅଛନ୍ତି, ସେ ଶାନ୍ତିରେ ଶୋଇପାରୁନଥିବ। ସବୁବେଳେ ପାଇଁ ତା ମୁଣ୍ଡରେ ଗୋଟେ ଥିବ କି ଆଜି ମୋର ଏ ଜାଗାରେ ପାର୍ଟି ପଡ଼ିଛି, ମୋ ସିନ୍ଟା ଆଜି ଏଇଆ ଅଛି। ପ୍ରତିଦିନ କିଛି ଲୋକ ଅଭିଯୋଗ କରନ୍ତି, ମୁଁ ଶୁଣିଛି କି ଭାଇ ମାନେ
ମୁଁ ତ ଶୁଣିବାରେ ଯେତିକି, ଆମ ମାଲିକ ପ୍ରାୟ ରାତି 2ଟା 3ଟାରେ ଶୁଅନ୍ତି। ସକାଳ 7ଟା 8ଟା ବେଳକୁ ଉଠିବେ, ପୁଣି ଚାଲିଲା ଚାଲିଲା ବିଜନେସ୍ ଢେଙ୍କା ଭାଙ୍ଗି ସବୁ କିଛି, ଯାତ୍ରା କଥା କି ଅନ୍ୟାନ୍ୟ କଥା ସବୁ ସଂସ୍ଥା ବୁଝୁ ବୁଝୁ ପୁଣି ରାତି 3। ତେଣୁ ସେମାନେ କେତେ ପରିଶ୍ରମ ନ କରୁଛନ୍ତି, ତାଙ୍କ ମେଣ୍ଟାଲିଟି ଟର୍ଚର କେତେ ନ ହଉଛି।
ଆଜ୍ଞା, ଯେଉଁ ପିଲା ସୋସିଆଲ ମିଡ଼ିଆରେ କମେଣ୍ଟ ଦେଉଛନ୍ତି, ମୁଁ ବି ଦେଖିଛି ବହୁତ କମେଣ୍ଟ କି ଯାତ୍ରା ବାଲା ପ୍ରତିଦିନ ସେଇ ସେମ୍ ଯାତ୍ରା କରୁଛନ୍ତି, ତ ସେମାନଙ୍କର ମନେ ରହିଯାଉଛି। କିନ୍ତୁ ମୁଁ ଯେତିକି ଯାତ୍ରା ଲୋକଙ୍କ ସାଙ୍ଗରେ ମିଶିଛି, ଆଜି ଭାଇଙ୍କ ସାଙ୍ଗରେ ବି ମିଶିଲି, ମୋତେ ଲାଗିଲା କି ପ୍ରତିଦିନ ତାଙ୍କ ପାଇଁ ଗୋଟେ ଗୋଟେ ଦିନ ନୂଆର ଦିନ, ପ୍ରତିଦିନ ଶିଖିବାର ଦିନ।
ସେଇଟା ଯିଏ କହୁଛନ୍ତି, ମୁଁ କହିବି ସମ୍ପୂର୍ଣ୍ଣ ଭୁଲ। ଯେମିତି 10 ବର୍ଷ ପରେ ଥରେ ମେଟ୍ରିକ ପରୀକ୍ଷା ଆସେ, ଆମ ପାଇଁ ଡେଲି ହେଉଛି ମେଟ୍ରିକ ପରୀକ୍ଷା।
ପ୍ରତିଦିନ ଭାଇଙ୍କ ପାଇଁ ଗୋଟେ ଗୋଟେ
ପ୍ରତିଦିନ ଆମ ପାଇଁ ହେଉଛି 10th class. କାହିଁକି ନା ସେ 2000 ଦର୍ଶକ ଯଦି ଖରାପ କହିଦେବେ, ଆମ ରେଜଲ୍ଟ ଖରାପ ହେଇଗଲା। ତେଣୁ ସେଗୁଡ଼ାକ ସବୁ ମାନେ କହିଦେବାଟା ସବୁ କାମରେ ବହୁତ ସହଜ, କିନ୍ତୁ କାମରେ କରିବାଟା ବହୁତ କଷ୍ଟ। ଯିଏ ଯୋଉ କାମ କରିଛି, ସେ ଜାଣିଛି ଏ କାମରେ କେତେ କଷ୍ଟ।
ତ ଆପଣମାନେ ଦେଖୁଥିଲେ କି ଆଜିକାଲି ଦୁନିଆରେ ମାନେ ଯାତ୍ରାବାଲାଙ୍କୁ ନେଇ ଗୋଟେ ଯେଉଁ ଖରାପ ଚିନ୍ତାଧାରା କିଛି ଥିଲା, ତ ଭାଇ ତାର ବହୁତ ବଢ଼ିଆ ଉତ୍ତରଟେ ଦେଲେ। ଆଉ ଭାଇ ବହୁତ କ୍ଳାନ୍ତ ଅଛନ୍ତି, ଆଉ ବେଶୀ ସମୟ ନେବିନି, ଖାଲି ଲାଷ୍ଟକୁ ଶେଷରେ ଗୋଟେ କଥା କହିବି କି ଭାଇ, ଯାତ୍ରାରେ ଆମେ ଯାହା ଶୁଣୁଛୁ 20 ବର୍ଷ ହେଇଗଲା।
ହଁ, ଯାତ୍ରାରେ ମୁଁ 2002ରୁ ଆସିଥିଲି। ଏବେ ତ 22 ଚାଲିଲା, ମଝିରେ କରୋନା ପାଇଁ 2 ବର୍ଷ ଗ୍ୟାପ୍ ଥିଲା, 20 ବର୍ଷ ହେଲାଣି।
ତ ତ ଯେତେବେଳେ ଯାତ୍ରାକୁ ପ୍ରଥମେ ଆସିଥିଲେ, ସେତେବେଳେ ଅନୁତାପ କରିଥିଲେ କି ମୁଁ ଏ ଲାଇନ୍କି ଆସି ଭୁଲ କରିଦେଲି ବୋଲି?
ନା, ଏ ଲାଇନ୍କେ ମୁଁ ଆସିକି ଭୁଲ କରିଛି ବୋଲି ଅନୁତାପ କରିନି, କାହିଁକିନା ମୁଁ ଏ ଲାଇନ୍କି ଆସିବା ପୂର୍ବରୁ ହିଁ ଏ ଲାଇନ୍ରେ କିଛି କିଛି ଗାଁରେ କାମ କରୁଥିଲି।
ହଁ, ଥିଏଟର ବି ଡ୍ରାମା ଫାମାରେ କରିଛନ୍ତି କାମ, ଗାଁ ଡ୍ରାମାରେ।
ଗାଁ ଡ୍ରାମାରେ କରିଛି, କଲେଜରେ ବି କରିଛି, ସବୁଠି ମୁଁ ଏ ଲାଇନ୍ରେ ଥିଲି। ଆଉ ତାପରେ ଗୋଟେ ଗାଁରେ ବି ଗୋଟେ ଯାତ୍ରା ପାର୍ଟି, ଛୋଟ ମୋଟ ଯାତ୍ରା ପାର୍ଟି ବି ହେଇଥିଲା। ହେଇଥିଲା ନୁହଁ, ଆମେ ନିଜେ ବି କରିଥିଲେ। ସେ ସଂସ୍ଥାଟି ବି ବନ୍ଦ ହେଲା। ଆଉ ଯେତେବେଳେ ଏ ଲାଇନ୍ କି ମୋର ଆସିବାର ଅଛି, ଇଏ ହେଉଛି ମାନେ ମୋ କହିବା କଥା, ଇଏ ହେଉଛି ଭଗବାନଙ୍କର ଦାନ।
ହଁ, ଗୋଟେ କଳା
ମୁଁ କଳାକାର ହେଇନି, ମୁଁ କଳାକାର ହେଇନି। ମୋ ଗାଁରେ 10,000 ଭୋଟର, ତା ଦେହରୁ ମୁଁ ଜଣେ କଳାକାର ପ୍ରଫେସନ କରି ବଞ୍ଚି, 10,000 ଭିତରୁ ଜଣେ। ତେଣୁ ଏଇଟା ମୋ ଦାନ ବୋଲି ମୁଁ କେମିତି, ଏଇଟା ଭଗବାନଙ୍କର ସୃଷ୍ଟି। ତେଣୁ ବୋଧେ ତାଙ୍କର ଇଚ୍ଛା ଥିଲା ମାନେ କଳାକାର ହେବା ପାଇଁ, ତେଣୁ ଜୀବନଟା ମୋର ଏଇ ମାତ୍ରାରେ ଯିବା ପାଇଁ, ତେଣୁ ସେଇ ଅନୁସାରେ ସବୁ ତାଙ୍କର ଇଚ୍ଛାରେ ଚାଲିଛି, ଆଉ କିଛି ଅସୁବିଧା
ତ ଆପଣ ଆଜି ଯେଉଁ ପଦବୀରେ ଅଛନ୍ତି, ତ ଆପଣ ତାକୁ ନେଇ ବହୁତ ଖୁସି ଅଛନ୍ତି ନିଜେ ଗୋଟେ?
ନାଇଁ, ଯିଏ ଯୋଉ ପଦବୀରେ ଥାଉ କି ନଥାଉ, ଯେତେବେଳେ ଯିଏ ଯୋଉ ପରିସ୍ଥିତିରେ ଅଛି, ସେଇଥିରେ ନେଇକି ଖୁସି ରହିଲେ ସେ ସବୁବେଳେ ଖୁସିରେ ରହିବ। ମୋ ଜୀବନରେ କର୍ମରେ ଅଛି ମୋର ଆଜି 200 ଟଙ୍କା ଇନକମ୍ କରିବାର, ମୁଁ 200 ଟଙ୍କା ଇନକମ୍ କରୁଛି, ମୁଁ ସେଇଥିରେ ଖୁସି ରହିବି, କିଛି ଅସୁବିଧା ନାହିଁ।
ତ ଆପଣ ମାନେ ପ୍ରଥମେ ଭାବିକି ଆସିଥିଲେ, ତା ପୂର୍ବରୁ କିଛି କାମ କରିଥିଲେ, ଯାତ୍ରାକୁ ଆସିଲେ, ନିଜ କ୍ୟାରିୟର ବି ଭଲ କଲେ, ତାପରେ ଭଲ ଜୀବନସାଥୀଟିଏ ବି ପାଇଲେ। ତ ମିଟୁନା ଦିଦିଙ୍କ ବିଷୟରେ ପଦକରେ ଖାଲି କୁହନ୍ତୁ।
କିଛି ନାହିଁ, ଚାଲିଛି, ଆମର ବୁଝାମଣା ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ, ଏପର୍ଯ୍ୟନ୍ତ ତ ଠିକ୍ ଚାଲିଛି। ଆଉ ମଣିଷ ଜୀବନ ଆଜିକାଲି ଯୁଗରେ ବାପା ହେରିକା ଅମଳର 100 ବର୍ଷ 80 ବର୍ଷ ବଞ୍ଚୁଥିଲେ, ଏବେକା ଆମ ବୟସ ବୋଧେ ମୁଁ ଭାବୁଛି 70 ଭିତରେ ଆମେ ସମସ୍ତେ ଖସିଯିବା। ଆଉ କୋଉଠି 20-25 ବର୍ଷ ମୁଁ ଆସି 45 ବର୍ଷ ହେଲାଣି। 20-25 ବର୍ଷ ବଞ୍ଚିବା, ସେଥିରେ ଆଉ କ'ଣ ଅଛି?
ତ ଭାଇ, ଆପଣ ଯୋଉ ଲାଇନ୍ ଆସିଲେ, ଆପଣ ଘରେ ୟାକୁ ନେଇ ବହୁତ ଖୁସି ଅଛନ୍ତି? ବାପା ମା?
ନାଇଁ, ଘରେ ଆମର ପୁରା ଘର ମୟୂରଭଞ୍ଜ। ମୟୂରଭଞ୍ଜର ଏଇ ଯାତ୍ରା ପାର୍ଟିକି ଆସିବା ପରେ ସବୁ କେହି ନାହାନ୍ତି। ସେପଟୁ ଆମର ଏତେ କଳାକାର ନାହାନ୍ତି, କିନ୍ତୁ ଯୋଉ ମାନେ ବୋଧେ ମୋ ଦେଖିବାରେ ଯେତିକି କଳାକାର ଆସିଛନ୍ତି, ବହୁତ ଭଲ କଳାକାର। ଆପଣ ସିନେମା କଥା କୁହନ୍ତୁ କି
ପ୍ରାୟତଃ ମୟୂରଭଞ୍ଜ ସେପଟ ସାଇଡ୍ ତ ଅଧିକାଂଶ ଇଏ ଆଉ।
ଆମର ଉତ୍ତମ ମହାନ୍ତି ପାଖରୁ ଆରମ୍ଭ କରି ଅସିତ ସବୁ ପ୍ରାୟ ସବୁ।
ସ୍ୱରାଜ ଫୋରାଜ ସବୁ ପ୍ରାୟତଃ ସେପଟେ ମୟୂରଭଞ୍ଜର ଆଉ।
ତେଣୁ ଯାତ୍ରା ହଉ କି ଫିଲ୍ମ ହଉ, ଯୋଉ କମ, ବହୁତ କମ ଆସନ୍ତି ଆଉ ଭଲ ଭଲ କଳାକାର ଆସନ୍ତି।
କଳାକାର ଲାଇନ୍ ଯଦି କୁହାଯାଏ, ପ୍ରାୟତଃ ମୟୂରଭଞ୍ଜ, ଜଗତସିଂହପୁର ଏଇ ଦିଟା ଡିଷ୍ଟ୍ରିକ୍ଟକୁ ବେଶୀ ବୁଝାଏ ଓଡ଼ିଶାରେ।
ହଁ, ସେତେବେଳେ ଛାଡ଼ିବାକୁ କେହି ରାଜି ନଥିଲେ, କିନ୍ତୁ ମୁଁ ତ ପଳେଇ ଆସିଥିଲି, ମୋର ତ
ନାଇଁ, ଏବେ ତ ସେମାନେ ବହୁତ ଖୁସି ଥିବେ।
ଏବେ ଆଉ କିଏ ଅଛି? ଏବେ ତ କେହି ନାହାନ୍ତି, ବାପା ମା ତ ନାହାନ୍ତି।
ନାଇଁ, ତଥାପି କିଛି ବର୍ଷ ରହିଲା ପରେ ବାପା ମା ଖୁସି ଥିବେ।
କିଛି ବର୍ଷ ନାହିଁ, ମୁଁ ପୁରା 2000
ଦୂରକୁ ଆପଣ ଆସିଲେଣି।
2002ରେ ମୁଁ 22 ତାରିଖ ଦିନ ଆସିଲି ଯାତ୍ରାକୁ, 25 ତାରିଖ ମୋ ମା ମରିଗଲେ।
ଏଇଟା ବହୁତ ବଡ଼ ଭାଇଙ୍କ ଜୀବନରେ ଦୁଃଖ।
ସେତେବେଳେ ମୋବାଇଲ ବି ନଥିଲା।
ଯଦି ଭାଇଙ୍କ ବୋଉ ବଞ୍ଚିଥାନ୍ତେ କିଛି ଦିନ, ତାହେଲେ ଜାଣିଥାନ୍ତେ କି ନାଇଁ, ଆମେ ଯୋଉଟାକୁ ବିରୋଧ କରୁଥିଲୁ କି ମୋ ପୁଅ ତାକୁ ସେଟାକୁ ଗଲା, ତ ସେମାନେ ଖୁସି ହେଇଥାନ୍ତେ କି ମୋ ପୁଅକୁ ଏତେ ଲୋକ ଭଲ ପାଉଛନ୍ତି।
କିଛି ଅନୁଭବ କରିଥାନ୍ତେ।
ତ ଏଇଟା ଭାଇଙ୍କର ବହୁତ ବଡ଼ ଦୁଃଖର ଦିନ। ତ ଭାଇ, ବହୁତ ଖୁସି ଲାଗିଲା ମିଶିକି ଯେ ଗୋଟେ ଛୋଟ ଚ୍ୟାନେଲ୍ କିଛି ଦିନ ପରେ କରିବା ପାଇଁ ଚାହୁଁଛୁ ଆର ମୋର ମିଶିକି।
ସେ ଆଉ ନାହାନ୍ତି ସମୟ।
ଆମେ ସେଠି ଚେଷ୍ଟା କରିଥିଲୁ ମିଟୁନା ଦିଦିଙ୍କ ସାଙ୍ଗରେ ଆଣିବା ପାଇଁ, କିନ୍ତୁ ହେଇପାରିଲାନି, ସେ ଗୋଟେ ଯାଇଛନ୍ତି, ନାହାନ୍ତି।
ଠିକ ଅଛି।
ନେକ୍ସଟ ଚେଷ୍ଟା କରିବୁ, ତ ସେତେବେଳକୁ ଭାଇ ଆମେ ଆପଣଙ୍କୁ ଆଉ ମିଟୁନା ଦିଦିଙ୍କୁ ଚାହିଁବୁ ଗୋଟେ ଫ୍ରେମ୍ରେ ନେବା ପାଇଁ।
ନିଶ୍ଚୟ।
ତ ଆଉ ଗୋଟେ କଥା କହିଦେଉଛି, ଭାଇଙ୍କର ଆଉ ଦିଦିଙ୍କର ଗୋଟେ ବ୍ଲଗ୍ସ ଚ୍ୟାନେଲ୍ ଅଛି, ମିଟୁନା ବ୍ଲଗ୍ସ। ତ ଆପଣ ତାକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯାହା ବି ଆପଣଙ୍କୁ କମେଣ୍ଟ ଦିଅନ୍ତୁ, କି ଏମିତି ନୁହଁ କି କିଛି ଖରାପ କମେଣ୍ଟ। ଆପଣ ଦେଖନ୍ତୁ, ଖରାପ କମେଣ୍ଟ ଅର୍ଥ ନୁହଁ ଯେ ଶୋଧିବା। ତ ଆପଣଙ୍କୁ ଏଇ ଜିନିଷଟା ଭଲ ଲାଗିଲାନି, ଆପଣ କହିବେ କି ନାଇଁ ଦିଦି, ଏଇ ଜାଗାଟା ଏଇଆ ହେଇଥିଲେ ଭଲ ହେଇପାରିଥାନ୍ତା। ଗୋଟେ କଳାକାର ପାଇଁ ଦର୍ଶକ ହେଉଛନ୍ତି ଭଗବାନ, ସେ ତାର ମତ ରଖିପାରିବ। ଏମିତି ନୁହଁ କି ଆମେ ସମସ୍ତଙ୍କୁ ଭଲ କହିବା, ତ ସେ ତାର ମତ ରଖିପାରିବ।
ନାଇଁ, ଶୁଣନ୍ତୁ, ମାନେ ଯାହାକୁ ଯୋଉଟା ଭଲ ଲାଗୁଛି, ଠିକ ଅଛି, ଭଲ କୁହନ୍ତୁ।
ହଁ, ତ ଖରାପ ତା ମାନେ ନୁହଁ
ଭଲକୁ ଭଲ କୁହନ୍ତୁ, ଖରାପକୁ ଖରାପ କୁହନ୍ତୁ। କାହିଁକି ନା ଆମେ ମଞ୍ଚ ଉପରକୁ ଯିବା ପୂର୍ବରୁ ଦର୍ଶକମାନଙ୍କୁ ଭଗବାନ ଭାବି ବୋଧେ ମଞ୍ଚ ପଛପଟେ ଆପଣମାନେ ଜାଣିନାହାନ୍ତି, ଆମେ ତିନି ଥର ଜୁହାର ହେଇକି ଯାଉଛୁ। ଯେମିତି 10th class ପରୀକ୍ଷା ଦେଲା ଭଳିଆ। ସେମିତି ଯାଇକି ଆପଣମାନଙ୍କୁ ଯଦି ଭଲ ନ ଲାଗୁଛି କୁହନ୍ତୁ, କିନ୍ତୁ ସୋସିଆଲ ମିଡ଼ିଆରେ ଏ ସବୁ ଏଡ଼ିକି ଏଡ଼ିକି ଖଣ୍ଡେ ଖଣ୍ଡେ ମୋବାଇଲ ଧରିକି ସବୁ ଲେଖି ପକଉନାହାନ୍ତି।
ଖରାପ କମେଣ୍ଟ, ହଁ।
କିନ୍ତୁ ଏଇଟା ମୋ ମତରେ ଠିକ ନାହିଁ। ଆପଣମାନେ କ'ଣ ମୋ ସାମ୍ନାରେ କହିପାରିବେ କି?
ନା।
କେହି କାହା ସାମ୍ନାରେ କହିପାରିବେନି, ମୋବାଇଲ କ'ଣ ଧରି ଲେଖି ଦଉଛନ୍ତି। କିନ୍ତୁ ସେଟା ଠିକ, ଯୋଉଟା ଭୁଲ ତାକୁ ଭୁଲ ବୋଲି ଲେଖନ୍ତୁ, ଯୋଉଟା ଭୁଲ ହଉଛି ତାକୁ ଭୁଲ ବୋଲି ଲେଖନ୍ତୁ, ଯୋଉଟା ଠିକ ହଉଛି ତାକୁ ଠିକ ବୋଲି ଲେଖନ୍ତୁ।
ତ ଆଉ ବେଶୀ ସମୟ ନେବାକୁ ଚାହୁଁନି, ଭାଇ ବହୁତ କ୍ଳାନ୍ତ ଅଛନ୍ତି।
ଏଇଟାକୁ ମୁଁ ଚାହେଁ।
ଭାଇ ବି ଯାହା ହଉ, ବହୁତ ଖୁସି ଲାଗିଲା କି ଭାଇ ତାଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ ଦେଲେ, ଟିକେ ଅନୁରୋଧ ରକ୍ଷା କଲେ। ଯାହା ହଉ ଭାଇ, ବହୁତ ବହୁତ ଧନ୍ୟବାଦ କି ଆପଣ ଆପଣଙ୍କ ମାନେ ଇଏ କ୍ଳାନ୍ତମୟ ଜୀବନ ଭିତରୁ କିଛି ସମୟ ଦେଲେ ଆମକୁ।
ଜୀବନ ସବୁବେଳେ ସଂଘର୍ଷ ଚାଲିଛି।
ସେତିକି ନାଇଁ, ଆପଣଙ୍କ ପ୍ରଫେସନଟା ଯେହେତୁ ବେଶୀ କ୍ଳାନ୍ତମୟ, ତ ଯେହେତୁ ଆଜି ପରେ କାଲି ସିଫ୍ଟିଂ ଅଛି, ତ ସେଥିଲାଗି ଆପଣ ଦେଲେ, ବହୁତ ଖୁସି ଲାଗିଲା। ଆମେ ନିଶ୍ଚିତ ଚେଷ୍ଟା କରିବୁ ପରବର୍ତ୍ତୀ ଇଏରେ ଆପଣଙ୍କୁ ଏବଂ ମିଟୁନା ଦିଦିଙ୍କୁ ସାଙ୍ଗରେ ନେବୁ, କାରଣ ଯାତ୍ରା ଜଗତର ଦୁଇ ସଫଳ ଯୋଡ଼ି କହିଲେ, ମାନେ ଜଣେ ସଫଳ ଯୋଡ଼ି କହିଲେ କିଛି ଭୁଲ ହେବନି, ରତି ମିଟୁନା।
ତ ଯଦି କିଛି ସଫଳ ଯୋଡ଼ି ଥାଆନ୍ତି ଯାତ୍ରା ଜଗତରେ, ସେମାନଙ୍କ ମଧ୍ୟ ଅନ୍ୟତମ। ଏବଂ ଭାଇ ଯାହା କହିଲେ କି ଦୁଇ ଜଣଙ୍କ ଭିତରେ ମାନେ ବୁଝାମଣା ପୁରା ଠିକ୍ଠାକ୍ ଅଛି। ଏମିତି ନୁହଁ କି କେତେବେଳେ ଝଗଡ଼ାଝାଟି ହେବା, ସବୁବେଳେ ପାଇଁ ମାନେ ବୁଝାମଣା ଠିକ୍ ରହିଲେ ସବୁ ଠିକ୍ ରହିବ। ତ ବହୁତ ବହୁତ ଧନ୍ୟବାଦ ରତି ଭାଇଙ୍କୁ ଆଉ ମୋ ସହଯୋଗୀ ସୌମ୍ୟ ଜ୍ୟୋତି, ଧନ୍ୟବାଦ।